ପ୍ରତିଶ୍ରୁତିରେ ସୀମିତ ଡବଲ ଇଞ୍ଜିନ୍ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଅନିଶ୍ଚିତତା ଭିତରେ ବାଲେଶ୍ୱର ଏମ୍ସ ସାଟେଲାଇଟ ସେଣ୍ଟର। 2022ରୁ କେବଳ ଓପିଡିରେ ଅଟକିଛି କାମ। ସପ୍ତାହକୁ ଦୁଇଦିନ ଚାଲୁଛି ସେଣ୍ଟର। ରେଗୁଲାର ଡାକ୍ତର ଆସୁନଥିବାରୁ ନିରାଶ ଫେରୁଛନ୍ତି ରୋଗୀ। ପ୍ରଥମେ 300 ଶଯ୍ୟା ବିଶିଷ୍ଟ ଏମ୍ସ ସେଣ୍ଟର ନିଷ୍ପତ୍ତି ହୋଇଥିବା ବେଳେ ଏବେ 100 ଶଯ୍ୟା ବିଶିଷ୍ଟ ସାଟେଲାଇଟ ସେଣ୍ଟର ପାଇଁ ଘୋଷଣା ହୋଇଛି। ତଥାପି ଏହାରି ଭିତରେ ବିତିଗଲାଣି ଅଢ଼େଇ ବର୍ଷ। କେବଳ ଓପିଡିରେ ସୀମିତ ରହିଛି ଯୋଜନା। ନା ଅଛି ଲାବୋରେଟୋରୀ, ନା ମେଡିସିନ ଷ୍ଟୋର। କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତରଙ୍କ ଦେଖା ନାହିଁ। ଓପିଡି ସେବା ଆରମ୍ଭ ହେବା ପରେ 2020ରେ 8550 ରୋଗୀ ଆସିଥିଲେ। 2023ରେ ଏହି ସଂଖ୍ୟା ଥିଲା 7440। 2024ରେ ଆସିଛନ୍ତି ମାତ୍ର 6970। ଚଳିତ ବର୍ଷ ଫେବୃଆରୀ ଶେଷ ସୁଦ୍ଧା 440 ରୋଗୀ ଆସିଛନ୍ତି। ଏଠାରେ ରେଜିଷ୍ଟ୍ରେସନକୁ ଭୁବନେଶ୍ୱର ଏମ୍ସ ପକ୍ଷରୁ ଗ୍ରହଣ କରାଯାଉନି। ତେଣୁ ଗୁରୁତର ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବାରେ ଫେଲ୍ ମାରିଛି ସେଣ୍ଟର।
ବାଲେଶ୍ୱର ଯେଉଁ ଦୀର୍ଘ ଦିନ ଯେଉଁ ଏମ୍ସ ଚାଲିଛି, ସୋ କଲ୍ଡ ଏମ୍ସ ଚାଲିଛି, ତାମାନେ ନକଲି ସେଟା। ସପ୍ତାହରେ 2 ଦିନ ଆସୁଛନ୍ତି, ଶୁକ୍ରବାର, ଶନିବାର। ଆଚ୍ଛା, ଯେଉଁ ଡାକ୍ତର ତ ଗୋଟେ ଏ ଶନିବାର ଆସିଲେ, ସେ ଆଉ ନେକ୍ସଟ ଶନିବାର କି ସେ ଶନିବାର ସେ ଡାକ୍ତର ଶୁକ୍ରବାର ଶନିବାର ଆସୁନାହାନ୍ତି। ପୁଣି ଯେଉଁ ଡାକ୍ତର ଆସୁଛନ୍ତି, ସିଏ ପୁଣି ପ୍ରେସକ୍ରିପସନ୍ଟାକୁ ଚେଞ୍ଜ କରିଦେଉଛନ୍ତି। ତ ରୋଗୀ କେଉଁଟାକୁ ଖାଇବ, କେଉଁ ଔଷଧଟା ଗ୍ରହଣ କରିବ? ତ ଯଦି ବାଲେଶ୍ୱରରେ ଏମାନେ ସମ୍ପୂର୍ଣ୍ଣ ଭାବେ ଏମ୍ସ ନ ଚଳେଇବେ, ବେଟର୍ ହେବ ଆକୁ ବନ୍ଦ କରିଦେବା ପାଇଁ।
ନଡା ସମୟରେ ଏଇଟା ହେଇଥିଲା। ନଡା ଏଠି ଏସିଓର୍ଡ କରିକି ଯାଇଥିଲେ ଯେ ଯେଉଁ ସ୍କିମ୍ଟା ଆମର ଅଛି, ସେ ସ୍କିମ୍ଟା କାର୍ଯ୍ୟକାରୀ କରିବେ, 300 ସେ ବେଡ଼େଡ଼ କରିବେ, ସବୁଦିନିଆ ଚାଲିବ, ସେଠି ଟେଷ୍ଟିଂ ଗୁଡ଼ା ସବୁ ହେବ। ବିଶେଷତଃ ଇକୋ କାର୍ଡ଼ିଓଗ୍ରାମ ମେସିନ୍ଟା ବାଲେଶ୍ୱର ପାଇଁ ବେଶୀ ଆବଶ୍ୟକତା ଅଛି। ସେଇଟା ମଧ୍ୟ ତାଙ୍କର ଯେଉଁ ଅଛନ୍ତି ଡାଇରେକ୍ଟର, ସେ ମଧ୍ୟ କମିଟମେଣ୍ଟ କରି ଗଲେ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇପାରୁନି। ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନଙ୍କର ଦୂରଦୃଷ୍ଟିର ଅଭାବ ରହୁଛି। ସରକାର ଚାହୁଁଛନ୍ତି ଏମ୍ସଟା ସବୁଦିନ ଚାଲୁ, ସରକାର ଚାହୁଁଛନ୍ତି ଡାକ୍ତର ପଠାଉ, କିନ୍ତୁ ସେ ଜାଣନ୍ତିନି ଯେ ରେସିଡେଣ୍ଟ ଡକ୍ଟର ଆସୁଛନ୍ତି ବୋଲି, ଏଠି ସ୍ପେଶାଲିଷ୍ଟ ଆସିପାରୁନାହାନ୍ତି। ତେଣୁ ଏ କଥାକୁ କିଏ ମନିଟରିଂ କରିବ?
ସ୍ୱାସ୍ଥ୍ୟ ଅନୁଷ୍ଠାନଟି କାର୍ଯ୍ୟକ୍ଷମ ହେଲେ ଉତ୍ତର ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗର ଲୋକେ ଉପକୃତ ହେବେ ବୋଲି ଆଶା ରଖାଯାଇଥିଲା। ବାରମ୍ବାର ଡାକ୍ତର ନିଯୁକ୍ତି ନେଇ ନୋଟିସ୍ କରାଯାଉଛି, ହେଲେ ଆବଶ୍ୟକ ସୁବିଧା ନଥିବାରୁ କେହି ଆଗ୍ରହ ଦେଖାଉନାହାନ୍ତି। ତେବେ ଏ ସମ୍ପର୍କରେ ବାଲେଶ୍ୱର ସାଂସଦଙ୍କୁ ପଚାରିବାରୁ ସେ ପୂର୍ବ କଥାକୁ ପୁଣି ଦୋହରାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବେ ବୋଲି କହିଛନ୍ତି ସାଂସଦ।
ମୁଁ ବାରମ୍ବାର ଏ ବିଷୟରେ କେନ୍ଦ୍ର ସରକାରଙ୍କୁ ବି ଜଣେଇଛି। ଯାହା ଏଠି ରାଜ୍ୟସ୍ତରରୁ ଜଣାପଡ଼ିଲା କି ଏଠି 26ଟା ପୋଷ୍ଟ ପାଇଁ ଯଦି ମେଡ଼ିକାଲ ଅଫିସରଙ୍କ ପାଇଁ, ଡାକ୍ତରଙ୍କ ପାଇଁ ଯଦି ଆଡ଼ଭର୍ଟାଇଜ ବାହାରିଲା, 5-6 ଜଣ ଆପ୍ଲାଏ କରୁଛନ୍ତି। ମାନ୍ୟବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବାରମ୍ବାର ଯୋଗାଯୋଗ କରିଥିଲି। ଏବେର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ବି ଯୋଗାଯୋଗ କରିଛି ଏବଂ ଆଶା କରୁଛି ଶୀଘ୍ର କିଛି ଗୋଟେ ଉପାୟ ବାହାର କରିକିରି ଏଠି କେମିତି ଡାକ୍ତରମାନଙ୍କୁ ଆକର୍ଷିତ କରାଯିବ। ତାପରେ ପୁରା ଆପଏଣ୍ଟମେଣ୍ଟ ସରିଲେ ସବୁ ମେଡ଼ିକାଲ, ନନ୍ ମେଡ଼ିକାଲ ଷ୍ଟାଫ୍, ତାପରେ ଯାଇକରି ଖୋଲିବ ଫୁଲ୍ ପ୍ରୋଜେକ୍ଟ।
ନିର୍ବାଚନ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାକୁ ମାଳମାଳ ପ୍ରତିଶ୍ରୁତି ଦେଇ ଏବେ ଏହାକୁ ସରକାର ଅଣଦେଖା କରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କର ବେହେରାଙ୍କ ସହ ସତ୍ୟଜିତ ସେନାପତି, ନନ୍ଦିଘୋଷ ଟିଭି।